ଦୁଃଖ ନିବାରଣ କରିବା ପାଇଁ ଆମେ ଯିବୁ, ଆମେ ଲଢ଼ିବୁ। ସରକାର କ'ଣ ସରକାର, ଇଏ ସରକାର ନହେଲେ ସେ ସରକାର, ସେ ସରକାର ନହେଲେ ଏ ସରକାର, ତାଙ୍କର ଆଖଡ଼ା ଗୋଟିଏ। ଆସିଥିବା ସମସ୍ତ ଭଦ୍ରବ୍ୟକ୍ତିମାନେ ସମସ୍ତଙ୍କୁ ନବବର୍ଷର ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଟାଟା କମ୍ପାନୀର ଆଜି ଜୁଲମ ନୁହେଁ, ଏଇଭଳି ବହୁତ ଜୁଲମ ଏ ଓଡ଼ିଶାରେ ଚାଲିଛି। ଆଜି ନୁହେଁ, ଦୀର୍ଘ 24 ବର୍ଷ ହେଲା ବହୁତ ଲୋକ ନିର୍ଯାତିତ ଅବସ୍ଥାରେ ଅଛନ୍ତି। ଯେ ସରକାର କ'ଣ ନା ଆମେ ଚିନ୍ତା କଲେ ଆମର ଚିନ୍ତାଧାରା ଭିନ୍ନ ଭିନ୍ନ ରହୁଛି ଓଡ଼ିଶାବାସୀମାନଙ୍କର। ଆମେ ଏକ ନୁହେଁ, କେବେ ହେଲେ ଏକ ନୁହେଁ। ଛଣ ଏକାଠି କରିଦେଲେ ଗୋଟେ ବିଡ଼ା ହେଉଛି, ତାପରେ ଯେତେ ବର୍ଷା ହେଲେ ବି ମଧ୍ୟ ସେ ଗଡ଼ିକି ଯିବ ତଳକୁ। କିନ୍ତୁ ଓଡ଼ିଶା ଓଡ଼ିଆ ଲୋକଙ୍କର ଚିନ୍ତାଧାରା କ'ଣ, ସିଏ ଜୋରିମାନା ଦଉ, ତା ଲାଇନ୍ କଟା ହଉ, ଆମର ଯାଏ ଆସେ କ'ଣ, ଆମେ ପଇସା ଦେଇଦେବା। ମୋରି ଲାଇନ୍ ନିଜେ କାଟିଛନ୍ତି, 32,000 ଏକ୍ସପେଣ୍ଡିଚର ହେଲା ପରେ, କାଟିଲା ପରେ ମୋ ସ୍ତ୍ରୀ ଯାଇକି ଜଣକ ଗୋଡ଼ ଧରିକି ଟାଣିଛି, ଝାଡ଼ ମାଟିଆ ଯିବୁ ନା ଛାଞ୍ଚୁଣି ପହରରେ ବାଡ଼େଇବି। କାଟିଦେଲେ, କିନ୍ତୁ 3 ଦିନ ପରେ ଫେର କାଟିଦେଲେ। ମୁଁ ଘରେ ନାହିଁ, 3 ଦିନ ପରେ କାଟିଦେଲେ। ବାଧ୍ୟ ହେଇକି, କେହି କିଛି ପାଟି ଫିଟଉନଥାନ୍ତି ସାହି ପଡ଼ିଶାରେ, ମୁଁ ବାଧ୍ୟ ହେଇକି 32,000 ଟଙ୍କା ନେଇକି ଦେଲି, ନହେଲେ ନାହିଁ ଅନ୍ଧାରରେ ରହିମି। ଆମ ଚଳନି ତ ଟିକେ ଆଲୁଅ ଦରକାର। ତେଣୁ ବର୍ତ୍ତମାନ ଏମିତି ସମସ୍ୟା, ଏଇ ଲୋକମାନେ ଏଇଠି କହୁଛନ୍ତି, କାଲି ଯେତେବେଳେ ପ୍ରେସର ହେଇଯିବ, ଡକା ହେବ, ଚାଲ ଏଇଠିକି ଆନ୍ଦୋଳନ କରିବା, ଜଗିବା, ଇଏ କରିବା, ସିଏ କହିବ ତା ଭାଇକି, ଭାଇ ତୁ କାହିଁ ଯାଉଛୁ ବେ, ତୁ ଚୁପ୍ ରହ, ଆମର ପଇସା ନାହିଁ, ଆମେ ଦେଇଦେବା, ଆମେ ଦେଇଦେବା, ସେ ଲାଇନ୍ କାଟି ତୋର କ'ଣ ହେଇଗଲା? ତେଣୁ ଲୋକକୁ ଆପଣମାନେ ସମସ୍ତଙ୍କୁ ମତାନ୍ତୁ, ଘରେ ଘରେ ସମସ୍ତଙ୍କୁ ପ୍ରବର୍ତ୍ତାନ୍ତୁ, ଆମ ସାଙ୍ଗରେ ଯିବ, ଆମ ସାଙ୍ଗରେ ଯିବ, ଆମ ସାଙ୍ଗରେ ସାଙ୍ଗ ହେବ, ଆମେ ଯାହା କରିବୁ ତମେ ସେଇଆ କରିବ, ତମ ନ୍ୟାୟ ପାଇଁ ଆମେ ଯୁଦ୍ଧ କରିବୁ। ଆମେ କାହାରି ଇଏ ଉପଭୋଗ ପାଇଁ ଯିବୁନୁ, ଦୁଃଖୀର ଦୁଃଖ ନିବାରଣ କରିବା ପାଇଁ ଆମେ ଯିବୁ, ଆମେ ଲଢ଼ିବୁ। ସରକାର କ'ଣ ସରକାର, ଇଏ ସରକାର ନହେଲେ ସେ ସରକାର, ସେ ସରକାର ନହେଲେ ଏ ସରକାର, ତାଙ୍କର ଆଖଡ଼ା ଗୋଟିଏ। ଆଚ୍ଛା, ବର୍ତ୍ତମାନ ଆମେରିକା ସାଙ୍ଗରେ ଗ୍ରୀନଲ୍ୟାଣ୍ଡ କହୁଛି, ଯଦି ଏଠୁ ତୁ ଦଖଲ କରିବୁ ତାହେଲେ ସ୍ତ୍ରୀ ଲୋକ ଛୁଆ ପିଲା ସମସ୍ତେ ଗୁଳି ମାରିବେ, ତୁ ସମ୍ଭାଳି ପାରିବୁ ତ? ଗୋଟିଏ 90,000 90 ଲକ୍ଷ ଲୋକକୁ ଇଏ ହେଲାଣି କୋଟି କୋଟି ଲୋକ, ତାହେଲେ ଆମେ କାହିଁ ପାରିବୁନୁ?
ସେଇ ମନୋବଳ ଦରକାର, ସେଇ ମନୋବଳ ଦରକାର।
ତେଣୁ ମୋର ଅନୁରୋଧ, ଘର ଘର ପ୍ରତ୍ୟେକ ଲୋକ ସେଠି ଯାଇକି ରୁଣ୍ଡ ହେଇକି ପ୍ରତିବାଦ କଲେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏତିକି କହି ମୋର